ନ ମାରିଲେ ନାହିଁ, ଗାଳି ଦିଅନ୍ତୁନି।
ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଅଛି, ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି ତାଙ୍କର ଯେଉଁ ଦେଖାଇବା ପାଇଁ। କେତେ ଆପଣ ତାଙ୍କ ସହିତ କନେକ୍ଟ ଅଛନ୍ତି?
ଟୁ ବି ଅନେଷ୍ଟ, ପିଣ୍ଟୁ ସହିତ ବର୍ତ୍ତମାନ ସମୟରେ ମୁଁ ବେଶୀ କନେକ୍ଟେଡ଼ ନାହିଁ, କାହିଁକିନା ମୁଁ ବହୁତ ଅସୁସ୍ଥ ଥିଲି। ଏଇ କିଛି ଦିନ ହେବ ମୁଁ ସୁସ୍ଥ ହେଇଛି। ମୋର କିଛି ହେଲ୍ଥ ଇସ୍ୟୁ ବାହାରିଥିଲା। କିନ୍ତୁ ଯେତେବେଳେ ଶୁଣିଲି ବହୁତ କଷ୍ଟ ଲାଗିଲା, କାହିଁକିନା ପିଣ୍ଟୁର କରିୟର ଷ୍ଟାର୍ଟ ହେଇଛି ମୋ ସହିତ। ମୁଁ ତା'ର ହିରୋଇନ୍ ହେଇଥିଲି। ଗୋଟେ ସିରିଏଲ୍ ଥିଲା I love you, ସେଥିରେ ସେ ମୋ ହିରୋ ହେଇଥିଲା। ବହୁତ ଗୁଡ଼ିଏ ସିନେମା କରିଛି। ଏଇ ରିସେଣ୍ଟ ମୁଁ ଚୋରଣୀ ସିନେମାରେ ତାଙ୍କ ସହିତ ଅଭିନୟ କରିଥିଲି। ସେତେବେଳେ ତାଙ୍କ ଦେହ ଅସୁସ୍ଥ ଥିଲା ଆଉ ମୁଁ କହୁଥିଲି, ପିଣ୍ଟୁ, ଟିକେ ଡକ୍ଟରଙ୍କୁ ଦେଖା, ଭଲ ହେଇଯିବୁ। ବହୁତ କଷ୍ଟ ଲାଗୁଛି, କାହିଁକି ନା ଗୋଟେ କଳାକାର, ଆମରି ଭଳି ଜଣେ କଳାକାର, ଆମରି ଚାରିପାଖରେ ବୁଲୁଥିବା ଗୋଟେ କଳାକାର। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତା ଭଳିଆ ଆର୍ଟିଷ୍ଟ ବହୁତ ବିରଳ। ମାନେ ମିହିର ଭାଇ, ବିଜୟ ସାର୍, ଏମାନେ ଯେଉଁ ଭଳିଆ ଆର୍ଟିଷ୍ଟ, ପିଣ୍ଟୁ ବି କିଛି କମ୍ ନୁହେଁ। ସେ କମେଡ଼ି ହଉ, ସେ ନେଗେଟିଭ୍ ହଉ, ସେ ବାପା ଚରିତ୍ର ହଉ, ଯେଉଁଥିରେ ତାକୁ ଆପଣ ପକାଇଦେବେ, ସେ ସେ ଚରିତ୍ରକୁ ଖାଇଯାଏ, ଗିଳିଯାଏ। ଭଲ ମଣିଷଟେ, ବଡ଼ ଛାତି, ବଡ଼ ହୃଦୟ। ଭଗବାନ ତାକୁ ବହୁତ ଶୀଘ୍ର ଭଲ କରିଦିଅନ୍ତୁ, ଏତିକି କେବଳ ପ୍ରାର୍ଥନା କରିବି। ଆଉ ଯେଉଁମାନେ ସବୁ ଇଆଡ଼ୁ ସିଆଡ଼ୁ ପ୍ରଚାର ପ୍ରସାର କରୁଛନ୍ତି, ଦୟାକରି ଏମିତି କରନ୍ତୁନି। କଳାକାରଟେ ସେତିକି ଅସୁବିଧା ନହେଲେ କେବେ କାହା ପାଖରେ ହାତ ପତାଏନି ଆଜ୍ଞା। ଆଉ କଳାକାରର ଲାଇଫଷ୍ଟାଇଲ୍ ହିଁ ବହୁତ କଷ୍ଟଦାୟକ। ଆପଣମାନେ କହୁଛନ୍ତି ଯେଉଁ ଗରିବ ଲୋକଟେ ପାଖରେ ପଇସା ନାହିଁ, ତାକୁ ସାହାଯ୍ୟ କର। ଠିକ୍ ଅଛି, ମୁଁ ମନା କରୁନି। ମୁଁ ମଧ୍ୟ ମୋର ସ୍ୱଳ୍ପ ରୋଜଗାରରେ ସାହାଯ୍ୟ କରିବାକୁ ଭଲ ପାଏ, କିନ୍ତୁ ତା ମାନେ ନୁହେଁ ଯେ ମୋତେ ଆଜି କଷ୍ଟ ହେବନି। କାହିଁକିନା ଆମର ଯେଉଁ ଲାଇଫଷ୍ଟାଇଲ୍, ଆମେ ଯେଉଁ କାମ କରୁ 24/7ରେ, ଆମେ ଅଲମୋଷ୍ଟ 24/7 କାମ କରୁ, କାହିଁକିନା ସୁଟିଂ ପରେ ପୁଣି ଘରର କାମ ଅଛି, ନିଜ ପରିବାରର କଥା ଅଛି। ତେଣୁ ସେ କଷ୍ଟଟା ଆପଣ ଯେ ପର୍ଯ୍ୟନ୍ତ ନ ଦେଖିବେ, କେବେ ବି ବିଶ୍ୱାସ କରିବେ ନାହିଁ। ତେଣୁ ଆପଣଙ୍କୁ ଏତିକି ଅନୁରୋଧ, ତାଳି ନ ମାରିଲେ ନାହିଁ, ଗାଳି ଦିଅନ୍ତୁନି ଆଉ ଭଗବାନଙ୍କୁ ପ୍ରେ କରନ୍ତୁ।
ସବୁବେଳେ ମାନେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ସେ ଦିନ ରାତି ଖଟିଥାଏ, ଖରା ବର୍ଷା ଶୀତ ଏ କରି ଖଟିଥାଏ। ଗୋଟେ କଳାକାର ପାଖରେ ଯଦି କିଛି ବି ଆର୍ଥିକ ସହାୟତା ଟିକେ ଯଦି କମୁଛି, ସେ ଅବଭିୟସଲି ଲୋକଙ୍କୁ କହିପାରିବେ, କିଛି ଅସୁବିଧା ବି ନାହିଁ।
ହଁ, ଆମେ କାହା ପାଇଁ ଖଟୁଛୁ? ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମେ ଖଟୁଛୁ। ଆମେ ଆଉ ଆମ ପାଖରେ କିଛି ପ୍ରଡ଼କ୍ଟ ନାହିଁ ଆଜ୍ଞା। କେବଳ ଆମର ପ୍ରଡ଼କ୍ଟ ହେଉଛି ଆମ କଳା। ଆଉ ଆମ କଳା ଆମେ ଆପଣଙ୍କୁ ଦେଖେଇଲେ ଆମେ କେବଳ ଆପଣଙ୍କ ମୁହଁରୁ ଟିକେ ହସ ସାଉଁଟି ନେଉଛୁ ଆଉ ତା ସହିତ ଟିକେ ଆର୍ଥିକ କିଛି ପାଉଛୁ। ଯେକୌଣସି କର୍ମ ଆମେ କରିବା, ସେଥିରେ ଆମେ ଆର୍ଥିକ ଆମ ସୁଦୃଢ଼ ହେବ। ଆମେ ଯଦି ମୂଲିଆଗିରି କରିବା ବି, ସେଥିରେ ଆମକୁ କିଛି ପଇସା ପାଇଁ କରିବା। ଆମେ କେଉଁଠି ଯାଇ ମାଗଣା ଖଟିବା ନାହିଁ। ତେଣୁ ଆମେ ବି ଯେଉଁ କାମ କରୁଛୁ, ମୁଁ କହୁନି ଆମେ ମାଗଣା ଖଟୁଛୁ, କିନ୍ତୁ ଓଡ଼ିଶାରେ କଳାକାର ଏତେ ବଡ଼, ହଁ, ଯେଉଁମାନେ ମୁଖ୍ୟ ଧାରାରେ ଅଛନ୍ତି, ହୁଏତ ସେମାନଙ୍କର ରୋଜଗାର ଆମମାନଙ୍କ ଠାରୁ ଟିକେ ଅଧିକ, ଏଥିରେ ସେମାନେ ମଧ୍ୟ ଦ୍ୱିମତ ହେବେ ନାହିଁ। କିନ୍ତୁ ଆମେ ଯେଉଁମାନେ ସାଇଡ଼୍ ଚରିତ୍ର ଅଭିନେତା ଅଭିନେତ୍ରୀ ହୁଅନ୍ତୁ ବା ମୁଁ ଗୋଟେ ଡବିଂ ଆର୍ଟିଷ୍ଟ ହେଲି, ଆମମାନଙ୍କର ରୋଜଗାର ସେତେ ନୁହଁ। ଆମେ ପ୍ରତ୍ୟେକ ମାସରେ ବି କାମ ପାଉନା। ତେଣୁ ସେଭଳିଆ ରୋଜଗାର ନୁହଁ ଯେ ଆମେ ବହୁତ ଗୁଡ଼ିଏ ସଞ୍ଚିତ କରି ରଖିଦେବୁ ଆଉ ଯେତେବେଳେ ଦେହ ମୁଣ୍ଡ ହେବ ଖର୍ଚ୍ଚ କରିବୁ। ନାଇଁ ଆଜ୍ଞା, ଅନେଷ୍ଟଲି କହୁଛି, ସତ କହୁଛି ଯେ ପ୍ରତ୍ୟେକ କଳାକାର କେବେ ବି ଖୋଜନ୍ତିନି। ସେଇ କଳାକାର ଖୋଜନ୍ତି ଯେତେବେଳେ ଖର୍ଚ୍ଚଟା ତାଙ୍କ ଆବଶ୍ୟକ ଠାରୁ ଅଧିକା ହେଇଯାଏ। ପିଣ୍ଟୁ ନନ୍ଦ କେବେ କହିନାହାନ୍ତି ମୋ ପାଖରେ ପଇସା ନାହିଁ। ତାଙ୍କ ଭାଇ, ତାଙ୍କ ପରିବାର, ସେମାନେ କହିଛନ୍ତି ଆମେ କିଛି ଯୋଗାଡ଼ କରିଛୁ ଆଉ ଆପଣଙ୍କର କିଛି ସାହାଯ୍ୟ ହେଲେ ସେଇଟା ଆମକୁ ବହୁତ ସାହାଯ୍ୟ କରିବ। ତେଣୁ ସେ ଗୋଟିଏ କଥା ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ତାଳି ନ ମାରିଲେ ନାହିଁ, ଗାଳି ଦିଅନ୍ତୁନି, କେବଳ ଆମ ପାଇଁ ପ୍ରେ କରନ୍ତୁ। ଗୋଟେ କଳାକାର ପାଇଁ ଆପଣ ଯଦି ପ୍ରେ କରିବେ ନା, ସେଇଥିରେ କଳାକାରଟେ ବହୁତ ସନ୍ତୁଷ୍ଟ, ବହୁତ ଆନନ୍ଦିତ। Thank you.